ରାଜ୍ୟପାଳଙ୍କ ନୈଶ ଭୋଜିରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ସାଂସଦ, ବିଧାୟକ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ ବି ସାମିଲ। ଜ୍ୱାଇଁର ଛୁରା ମାଡ଼ରେ ଦାଦା ଶ୍ୱଶୁର ମୃତ। ମୃତକ ଅନୁଗୁଳ ଫୁଲପଡ଼ା ଗାଁର ପୂର୍ବତନ ସରପଞ୍ଚ ବୀରେନ ଦାସ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଜାରି। ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ। 241 ଯାନର ପଞ୍ଜୀକରଣ ପ୍ରମାଣପତ୍ର ନିଲମ୍ବନ କଲା ପରିବହନ ବିଭାଗ। ଗୋଟିଏ ଗୋଟିଏ ଗାଡ଼ି କରିଛନ୍ତି 50ରୁ ଅଧିକ ଥର ପରିବହନ ନିୟମ ଉଲ୍ଲଂଘନ। ଏକାଧିକ ବିବାହ କଲେ 10 ବର୍ଷ ଜେଲ୍। ନେତା ଲଢ଼ିପାରିବେନି ନିର୍ବାଚନ, ମିଳିବନି ସରକାରୀ ଚାକିରି। ଆସାମ ବିଧାନସଭାରେ ବିଲ୍ ଆଣିଲେ ହିମନ୍ତ ସରକାର। ଦିଲ୍ଲୀରେ ଆୟୋଜିତ ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ପ୍ରଥମ ସ୍ଥାନ ଅଧିକାର କରି ଗୋଲ୍ଡ ମେଡାଲ ହାସଲ କରିଛି ଓଡ଼ିଶା। ଟିମ୍ ଓଡ଼ିଶାକୁ ଅଭିନନ୍ଦନ ଓ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟର ମର୍ଯ୍ୟାଦା ବୃଦ୍ଧି ଦିଗରେ ଉଲ୍ଲେଖନୀୟ ସଫଳତା। ଏବଂ ସୋଆ ସାହିତ୍ୟ ସମ୍ମାନ 2025ରେ ସମ୍ମାନିତ ହେବେ ବିଶିଷ୍ଟ ଗୀତିକାର, ସଂଳାପ ଲେଖକ ପଦ୍ମଭୂଷଣ ଜାଭେଦ ଅଖ୍ତର। ଉଲ୍ଲେଖନୀୟ ଜୀବନବ୍ୟାପୀ ଅବଦାନ ପାଇଁ ଆସନ୍ତାକାଲି ତୃତୀୟ ସୋଆ ସାହିତ୍ୟ ଉତ୍ସବରେ କରାଯିବ ସମ୍ମାନିତ।